ରାଜ୍ୟରେ ଚିହ୍ନଟ ହୋଇଥିବା ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି। ଆକ୍ରାନ୍ତ ଜଣକ ହେଲେ ଦେବଗଡ଼ ବାରକୋଟ ବ୍ଲକ ବସାଲୋଇ ଗାଁର ମିଲୁ ରାଜହଂସ। ମାର୍ଚ୍ଚ 30 ତାରିଖରେ ସେ କୋଭିଡ ଟିକା ନେଇଥିବା ବେଳେ ଏପ୍ରିଲ 23 ତାରିଖରେ ସଂକ୍ରମିତ ହୋଇଥିଲେ। ତେବେ କୋଭିଡରେ ଆକ୍ରାନ୍ତ ଥାଇ ସେ ଘରେ ଚିକିତ୍ସିତ ହୋଇଥିଲେ ଏବଂ 20 ଦିନରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା କହିଛନ୍ତି।
22/4ରେ ଦେଖେଇଲି ଛୁରିଆବାହାଲ, ସେଠି ବାହାରି ନାହିଁ। ତାପରେ ରାତି 12ଟା ବେଳକୁ ହାତ ଗୋଡ଼ ପୀଡ଼ା ହେଲା, ଶୀତ ହେଲା। ତାପରେ ସକାଳେ ମୋର ପୁଅକୁ କହିଲି, ସେ ଔଷଧ ଦେଲେ, ଖାଇଲି 2ଟା ପିଲ୍। ତାପରେ 23 ତାରିଖ ଦିନ ମାୟାପୁର ଗଲି ଚେକ୍ କରି, ସେଠି ବାହାରିଲା।
ମାର୍ଚ୍ଚ ମାସରେ ନା ଏପ୍ରିଲ ମାସରେ?
ଏପ୍ରିଲ ମାସ। ତାପରେ ଔଷଧ ଖାଇଲା ପରେ ମୋର ବିଶେଷ କିଛି ହେଇନି, ମୁଇଁ ପଡ଼ି ରହିବି ନାହିଁ ବି। ଆଉ 15 ଦିନ ଖଣ୍ଡେ କିଛି କାମ ବି ନାଇଁ କଲି। ତାପରେ ଆସ୍ତେ ଆସ୍ତେ ବୁଲାବୁଲି ଘରେ ରହିଲି।
କୋଉଠି ଆପଣ କୋଉଠି ଟ୍ରିଟମେଣ୍ଟ ହେଲେ?
ଘରେ ଆଜ୍ଞା।
ଘରେ ରହିକି ସୁସ୍ଥ ବି ହେଇଗଲେ?
ହଁ।
କେତେ ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ?
ସମ୍ପୂର୍ଣ୍ଣ ସୁସ୍ଥଟା ମୋତେ ଆଜ୍ଞା 20-25 ଦିନ ଲାଗିଗଲା।
ଏବେ ଠିକଠାକ ଅଛନ୍ତି?
ହଁ, ଠିକ୍ ଅଛି।
ତାପରେ ନର୍ମାଲ କାମ କରୁଛନ୍ତି?
ହଁ।
ଆପଣ ସେଇ ଭିତରେ କେବେ ଡାକ୍ତରଖାନା ଯାଇଥିଲେ କି?
ନାଇଁ ଆଜ୍ଞା, କେବେ ନାଇଁ।